ଭାରତୀୟ ସେନାର ଯବାନଙ୍କ ପାଇଁ ଆସିଗଲା ଖୁସି ଖବର। ସୁରକ୍ଷାକର୍ମୀଙ୍କୁ ସୁରକ୍ଷା ଦେବାକୁ ଆସିଗଲା ଭାବା କବଚ। ଶତ୍ରୁମାନଙ୍କୁ ଆକ୍ରମଣ କରିବା ବେଳେ ଭାରତୀୟ ସେନା କର୍ମଚାରୀଙ୍କ ଜୀବନ ପ୍ରତି ରହିବନି ଡର। ବିନା ଭୟରେ ଶତ୍ରୁଙ୍କୁ ଦେବେ ମୁହଁତୋଡ଼ ଜବାବ। ନକ୍ସଲଙ୍କ ଗୁଳି ଆଉ ହିନ୍ଦୁସ୍ତାନ ଯବାନଙ୍କ ଦେହରେ ପଶିପାରିବ ନାହିଁ, କାହିଁକି ନା ଭାରତୀୟ ସେନାଙ୍କ ଜୀବନ ରକ୍ଷା ପାଇଁ ଆସିଗଲା ସୁରକ୍ଷା କବଚ ଭାବେ ଭାବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ସେନା କର୍ମଚାରୀଙ୍କ ଜୀବନ ପ୍ରତି ସବୁବେଳେ ଥାଏ ବିପଦ। କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ତ କେତେବେଳେ ଗୁଳି ବାଜି ଯାଇଥାଏ ସେନାଙ୍କ ଜୀବନ। ଏହାକୁ ଦୃଷ୍ଟିରେ ରଖି ସେନା ବିଭାଗ ଏକ ଏଭଳି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି କରିଛି, ଯେଉଁ ଜ୍ୟାକେଟ୍କୁ AK-47ର ଗୁଳି ବି ଭେଦ କରିପାରିବ ନାହିଁ। ନିକଟରେ ଇଣ୍ଟରନ୍ୟାସନାଲ ପୁଲିସ ଏକ୍ସପୋ 2019ରେ ଲଞ୍ଚ ହୋଇଥିବା ଭାବା କବଚକୁ ଭାରତର ସବୁଠାରୁ ହାଲକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବୋଲି କୁହାଯାଉଛି। ଏହି ଜ୍ୟାକେଟ୍କୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ଏବଂ ପବ୍ଲିକ ସେକ୍ଟର କମ୍ପାନୀ ନିଧାନୀ ମିଶି ପ୍ରସ୍ତୁତି କରିଛନ୍ତି। ଏକ୍ସପୋ ଜାରି କରିଥିବା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି bullet proof jacket 7.62 mm steel ଲାଗିଥିବା AK-47 ରାଇଫଲର ବୁଲେଟ୍ ଠାରୁ ଆରମ୍ଭ କରି 5.56 mm ଇନସାସର ଗୁଳିକୁ ମଧ୍ୟ ସହ୍ୟ କରିବାର କ୍ଷମତା ରଖିଛି। ଏହି କବଚର ଓଜନ 9.2 କିଲୋଗ୍ରାମ, ଯାହାକୁ ସେନା କର୍ମଚାରୀମାନେ ଆରାମରେ ପିନ୍ଧିପାରିବେ। ଏହାକୁ ପିନ୍ଧିଲେ ପୂର୍ବରୁ ଥିବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଭଳି ଅଧିକ ଓଜନ ଲାଗିବ ନାହିଁ। ରିପୋର୍ଟ ମୁତାବକ, କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତୁଳନାରେ ଏହାର ଓଜନ ଅଧା କିଲୋ କମ୍। ଏହି ଜ୍ୟାକେଟ୍କୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ନାନୋ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 5 ବର୍ଷର ଗ୍ୟାରେଣ୍ଟି ମଧ୍ୟ ରହିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ସୁରକ୍ଷା ବଳରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ଘୋର ଅଭାବ ରହିଛି। ସୂଚନା ଅନୁସାରେ ଏହି ନୂଆ ଜ୍ୟାକେଟ୍କୁ କିଣିବା ପାଇଁ ସରକାର 639 କୋଟି ଟଙ୍କା ଖର୍ଚ୍ଚ କରି 2020 ଏପ୍ରିଲ ମାସ ଶେଷ ସୁଦ୍ଧା 1.86 ଲକ୍ଷ ଜ୍ୟାକେଟ୍ କିଣିବେ। ଏହି ସୂଚନା ଖୋଦ୍ ରକ୍ଷାମନ୍ତ୍ରୀ ରାଜନାଥ ସିଂ ସଂସଦରେ ଦେଇଛନ୍ତି। Bureau report, DTV Odia.